ଆମ ସହିତ ସିଧାସଳଖ ଭାବରେ ଅଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ଭୋଟ ଦେଲେ। ବିଶେଷ କରି ଭୋଟ ଦେବା ସମୟରେ ମୁଁ ଗୋଟିଏ କଥା ମନେ ପକାଇବି ଯେ 2019ରେ ଟିକେ ମତଦାନ ପ୍ରକ୍ରିୟା କମ୍ ହେଇଥିଲା। ତେଣୁ ଆପଣ ଅପିଲ କରିବେ ଏଥରକ ଭୋଟିଂ ପରସେଣ୍ଟେଜଟା ଭଲ ହଉ।
ୟେସ୍, ଡେଫିନେଟଲି। ଆପଣ ଯଦି ଦେଖିବେ, ମୁଁ ତ ଭୋଟ ଦେଲି, ମୋର ଅଧିକାର ସାବ୍ୟସ୍ତ କଲି। ଏ ତ ଗର୍ବର କଥା। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ସମସ୍ତ ନାଗରିକ ଭୋଟ ଦେବା ନିହାତି ଜରୁରୀ। ତେଣୁ ମୁଁ ବି ଦେଲି ଆଉ ସମସ୍ତଙ୍କୁ ଅପିଲ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଯେଉଁ କଥା କହୁଥିଲେ, 2019ରେ ଯଦି ଆମେ ଦେଖିବା, ଭୋଟିଂ ପରସେଣ୍ଟେଜ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 70% ଥିଲା। ଅଥଚ ତିନୋଟି ଯାକ ଭୁବନେଶ୍ୱର ଯେଉଁ ଆସେମ୍ବଲି ସେଗମେଣ୍ଟ ରହିଛି, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ସେଥିରେ ଭୋଟିଂ ପରସେଣ୍ଟେଜ ବହୁତ କମ୍ ଥିଲା, ମାତ୍ର 44%। ସେଇଥିପାଇଁ ସମସ୍ତଙ୍କୁ ଅପିଲ କରୁଛି, ମୁଁ ବି ଭୋଟ ଦେଲି, ଆପଣ ସମସ୍ତେ ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। କାରଣ ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ଆମେ 5 ବରଷ ବିଲକୁଲ ନଷ୍ଟ ହେବାକୁ ଦେବା ନାହିଁ। ତେଣୁ 5 ବରଷକୁ କେମିତି ୟୁଟିଲାଇଜ୍ କରାଯିବ ଏ ଓଡ଼ିଶାର ବିକାଶ ପାଇଁ, ଦେଶର ବିକାଶ ପାଇଁ, ସେଥିପାଇଁ ସମସ୍ତେ ଭୋଟ ଦିଅନ୍ତୁ।
ସକାଳୁ ମାହୋଲ ଆପଣ ମ୍ୟାଡ଼ାମ୍ ପୁରା ବୁଲୁଥିବେ, ଦେଖୁଥିବେ, ସକାଳ ମାହୋଲ କେମିତି ଦେଖୁଛନ୍ତି ଏପର୍ଯ୍ୟନ୍ତ?
ବହୁତ ସୁନ୍ଦର ରହିଛି, ବହୁତ ଖୁସି ଲାଗୁଛି। ଏଥର ବହୁତ ଏନକରେଜିଂ ରହିଛି, ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି ସମସ୍ତ ବୁଥରେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କଥା କହିବି, 200 ବୁଥ ରହିଛି। ଭୁବନେଶ୍ୱର ଉତ୍ତରରେ 254 ବୁଥ ରହିଛି ଏବଂ ଭୁବନେଶ୍ୱର ଏକାମ୍ରରେ 237 ବୁଥ ରହିଛି। ସବୁ ବୁଥରେ ବହୁତ ଲମ୍ବା ଲାଇନ୍ ରହୁଛି, ଲୋକମାନେ ଆସୁଛନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି, ସକାଳେ ଜଣେ 89 ଇୟର୍ସର ଜଣେ ଓଲ୍ଡ ପର୍ସନ୍, ସିଏ ମୋତେ ଫୋନ୍ କଲେ। ସାମନ୍ତରାପୁର ପୋଷ୍ଟ ଅଫିସର ଯେଉଁ ବିଲ୍ଡିଂ, ତାର ଉପର ମହଲାରେ ସେ ରହୁଛନ୍ତି, ମହାନ୍ତି ବାବୁ। ସେ ଫୋନ୍ କଲେ ଯେ ମୁଁ ଯାଇପାରୁନି, ଚାଲି ପାରୁନି, ମୁଁ ଭୋଟ ଦେବାକୁ ଇଣ୍ଟରେଷ୍ଟେଡ୍, ଭୋଟ ଦେବି। ତାର ଆରେଞ୍ଜମେଣ୍ଟ ମଧ୍ୟ ହେଲା, ସିଏ ମଧ୍ୟ ଆସିକି ଭୋଟ ଦେଉଛନ୍ତି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ।
ସେଥିପାଇଁ ଇଲେକ୍ସନ କମିଶନଙ୍କ ପାଖରେ ଆମେ କୃତଜ୍ଞତା ଜଣେଇବୁ, ଜିଲ୍ଲା ପ୍ରଶାସନ ପାଖରେ କୃତଜ୍ଞତା ଜଣେଇବୁ। ସମସ୍ତ ବ୍ୟବସ୍ଥା ହେଇଛି, ସମସ୍ତେ ଭୋଟ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସୁଛନ୍ତି ମଧ୍ୟ।
ଶୃଙ୍ଖଳାର ସହିତ ପୁରା ଭୋଟିଂ ବର୍ତ୍ତମାନ ସୁଦ୍ଧା ଚାଲିଛି ବୋଲି ଆମେ କହିପାରିବା ଭୁବନେଶ୍ୱର ପୁରା?
ହଁ, ନିଶ୍ଚିତ ଭାବରେ ଭୁବନେଶ୍ୱରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଭୋଟଦାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆପଣ ଦେଖୁଛନ୍ତି, ଡିଜେବଲ୍ ପର୍ସନଙ୍କ ଠାରୁ ଆରମ୍ଭ କରି ମହିଳାମାନେ, ସିନିୟର ସିଟିଜେନ୍ ମାନେ ସମସ୍ତେ ଆସୁଛନ୍ତି ଭୋଟ ଦେବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱର ମଧ୍ୟର ଦୁଇଟି ଯାକ ବୁଥ୍ ସଖୀ ବୁଥ୍ ହେଇଛି। ଏଇଟା ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ କଥା। ତେଣୁ ସମସ୍ତେ ଏନକରେଜ ଫିଲ୍ କରୁଛନ୍ତି। ମୁଁ ଜାଣିନି, ଲାଷ୍ଟ ଟାଇମ୍ ଯେଉଁ ମାନେ ଲୋକମାନେ କେମିତି ରହିଯାଇଥିଲେ, ଭୋଟ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ନଥିଲେ, ଏଥର କିନ୍ତୁ ତାଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ରହିଛି। ତେଣୁ ସେ ତାଙ୍କର ମତଦାନର ଅଧିକାରକୁ ସାବ୍ୟସ୍ତ କରିକି ହିଁ ରହିବେ। ସେ ଯାହା ଯେମିତି ଚାହୁଁଛନ୍ତି ତାଙ୍କ ସରକାର ସେମିତି ହିଁ ହେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭୁବନେଶ୍ୱର ମେୟର ଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲେ। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସମୟ ସୁଦ୍ଧା ଭୋଟିଂ ଚାଲିଛି ଭୁବନେଶ୍ୱରରେ। ଯେଉଁଠି ଦେଖିବେ ସୁରକ୍ଷା ବ୍ୟବସ୍ଥା ଭଲ ଅଛି, କଡ଼ାକଡ଼ି ଅଛି, ଲୋକମାନେ ଶୃଙ୍ଖଳାର ସହିତ ଧାଡ଼ିରେ ଭୋଟ ଦେଉଛନ୍ତି। ଏବଂ ଏହାରି ଭିତରେ ହାଇ ପ୍ରୋଫାଇଲ୍ ନେତାଙ୍କ କଥା କୁହନ୍ତୁ, ଭିଆଇପିଙ୍କ କଥା କୁହନ୍ତୁ, ସମସ୍ତେ ଭୁବନେଶ୍ୱର ବିଭିନ୍ନ ଜାଗାରେ ନିକଟବର୍ତ୍ତୀ ପୋଲିଂ ବୁଥରେ ଯାଇକରି ନିଜର ମତ ସାବ୍ୟସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମତ ସାବ୍ୟସ୍ତ କରିଛନ୍ତି ଏବଂ ଆପଣ ଦେଖିବେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ମତ ସାବ୍ୟସ୍ତ କରିଛନ୍ତି। ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ହେଭି ୱେଟ୍ ନେତା ଅଛନ୍ତି ବିଭିନ୍ନ ରାଜନୈତିକ ଦଳର, ସମସ୍ତେ ପ୍ରାୟ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପସ୍ ଚିନ୍ମୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।